ଆପଣଙ୍କର ଆଡ୍ରେସ୍, ଫୋନ୍ ନମ୍ବର।
ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା। ଜିଲ୍ଲା ଦକ୍ଷତା ବିକାଶ କମିଟି ଓ ସଦର ବ୍ଲକର ମିଳିତ ଆନୁକୂଲ୍ୟରେ ଏକ ନିଯୁକ୍ତି ପରାମର୍ଶ ମେଳା ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାରେ 15 ଗୋଟି ନିଯୁକ୍ତିଦାତା ଉପସ୍ଥିତ ରହିଥିଲେ। ଢେଙ୍କାନାଳ ସଦରର ବିଭିନ୍ନ ଗ୍ରାମ ପଞ୍ଚାୟତରୁ 264 ଜଣ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 246 ଜଣ ପ୍ରାର୍ଥୀଙ୍କୁ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ନିମନ୍ତେ ଚୟନ କରାଯାଇଛି। ଏଥିରେ ଏସ୍ଏମ୍ଓ, ଇଲେକ୍ଟ୍ରିସିଆନ୍, ପ୍ଲାଷ୍ଟିକ୍ ପ୍ରୋସେସିଂ ପାଇଁ machine operator, solar PV installer, hospitality front office associates ଆଦି ବିଭିନ୍ନ ବିଭାଗରେ ପ୍ରାର୍ଥୀମାନଙ୍କୁ ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜନଶିକ୍ଷଣ ସଂସ୍ଥାନ, ଗ୍ରାମତରଙ୍ଗ ସିପେଟ୍, କିଭାନାଇ ମିତ୍ର, ଶିବାନୀ ଏଜୁକେସନାଲ ଆଦି ଏଜେନ୍ସିମାନେ ଯୋଗଦାନ କରିଥିଲେ। ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଝାଡ଼େଶ୍ୱର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡେପୁଟି ସିଇଓ ଓର୍ମା ଶ୍ରୀଯୁକ୍ତ ନିରଜ କୁମାର ଜେନା, ସଦର ବ୍ଲକ ପ୍ରଗତି ସହାୟକ ଲିୟକତ ଅଲି ଖାନ, ଜିପିଇଓ ଅନିତା ଦାସ ଉପସ୍ଥିତ ରହିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ଆଶିଷ କୁମାର ବସନ୍ତିଆ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପସ୍ଥାପନ କରିଥିଲେ। ଢେଙ୍କାନାଳ ଆଦର୍ଶ ବୃତ୍ତି ପରାମର୍ଶ କେନ୍ଦ୍ରର ଯୁବ ପେସାଦାର ସଙ୍ଗୀତା ଦାସ, କାଉନସିଲର ଶିବାଙ୍ଗୀ ମହାନ୍ତି, ଋତୁପର୍ଣ୍ଣା ଦାସ ଓ ସଂକଳ୍ପ ସ୍କିମ୍ର ଏମ୍ଜିଏନ୍ ଏଫ୍ ପଲ୍ଲବୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ରହିଛି ଆପଣଙ୍କ ଗୋଟେ ଆପ୍ଲିକେସନ ଫର୍ମ, ଉପର ପାର୍ଟଟା ଆପଣଙ୍କ ନାଁ, ଗାଁ, ଆଡ୍ରେସ୍, ମୋବାଇଲ ନମ୍ବର।